Hello everyone, welcome to MR Studies. ଆଜି ଆମେ ଦେଖିବା EVS ସେକ୍ସନର ଯେଉଁଟା ପେଡାଗୋଜି ସେକ୍ସନ ଅଛି, ପେଡାଗୋଜି ସେକ୍ସନର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକକୁ ଆମେ ଆଜି ଆଲୋଚନା କରିନେବା। ତା ପୂର୍ବରୁ ମୁଁ କହି ରଖେ ଯେ ତାହା ପୂର୍ବରୁ ଆମେ ଏହାର ତାର ସବଜେକ୍ଟିଭ କ୍ଲାସ୍ ମଧ୍ୟ କରିଛେ ଏବଂ ଭିଡ଼ିଓ ଅପଲୋଡ଼ କରାଯାଇଛି। ତାହା ଆମ ପ୍ଲେ ଷ୍ଟୋରକି ଯାଇକି ତୁମେମାନେ ମଧ୍ୟ ଦେଖିପାରିବ। କିନ୍ତୁ ଆଜି ଆମେ ଆଲୋଚନା କରିବା, ଏ ଆଲୋଚନା ପରିସର ରହିବ ଯେଉଁଟା OTET ଏକ୍ଜାମରେ ବାରମ୍ବାର ଦେଖିବାକୁ ମିଳିଥାଏ ଏଭଳିଆ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜି ଆଲୋଚନା କରିବା ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସମୟକୁ ଆମେ ନିଜ ସହିତ ସଦୁପଯୋଗ କରି ଆରମ୍ଭ କରିବା ଆମେ ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି ଅଛି, ଦେଖ ସ୍କ୍ରିନ୍ରେ। ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ନିମ୍ନଲିଖିତ ମଧ୍ୟରେ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ଏରେ ଅଛି ଜୀବଜନ୍ତୁ, ବିରେ ଅଛି ଝରଣା, ସିରେ ଅଛି ଡାକଘର, ଡିରେ ଅଛି ଧର୍ମାନୁଷ୍ଠାନ। ତ ଆମେ ଯେତେବେଳେ କହିବା ଭୌତିକ ଅର୍ଥାତ୍ ଭୌତିକ ପରିବେଶ ଅନ୍ତର୍ଗତ ନା କେଉଁଟା ହେବ, ଏହାର ସଠିକ ଉତ୍ତରଟି ହେବ, ସଠିକ ଉତ୍ତର ହେବ ଝରଣା। କ'ଣ ନା ଝରଣା। କାରଣ ଯେ ଜୀବଜନ୍ତୁ କ'ଣ ନା ଏଇଟା ଜୈବ ପରିବେଶ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତା ସହିତ ଡାକଘର, ଡାକଘର କଥା ଆମେ ଯେତେବେଳେ କହୁଛେ, ସାମାଜିକ ପରିବେଶର ଅନ୍ତର୍ଭୁକ୍ତ ହୋଇଥାନ୍ତି। ତା ସହିତ ଆମେ ଧର୍ମାନୁଷ୍ଠାନ କଥା ଆମେ ଯେତେବେଳେ କହୁଛେ, ଧର୍ମାନୁଷ୍ଠାନ ହେଉଛି ଏହା ସାଂସ୍କୃତିକ ପରିବେଶ ଅନ୍ତର୍ଗତ ହୋଇଥାନ୍ତି। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି। କେଉଁଟା ନା ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଦେଖ, ଭୌତିକ ପରିବେଶ ଅନ୍ତର୍ଗତ ଆଉ କେଉଁ କେଉଁ ଜିନିଷ ଗୁଡ଼ିକ ମଧ୍ୟ ଆସିଥାଏ ନା ଭୌତିକ ପରିବେଶ ଅନ୍ତର୍ଗତ ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟାସ୍ତ ହେଲା, ଦିନ ରାତି ହେଲା, ପାଗ ଓ ଋତୁର ପରିବର୍ତ୍ତନ ହେଲା, ଜଳ, ବାୟୁ, ମୃତ୍ତିକା, ପଥର, ନଦୀ, ଝରଣା, ପାହାଡ଼, ପର୍ବତ, ଚନ୍ଦ୍ର, ତାରା, ଘଡ଼ଘଡ଼ି ଇତ୍ୟାଦି ଆସିଥାନ୍ତି ଭୌତିକ ପରିବେଶ ଅନ୍ତର୍ଗତ। ତେଣୁ ଏହାର ସଠିକ ଉତ୍ତର ହେବ କ'ଣ ନା ଝରଣା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 2କୁ ଦେଖିବା। ପ୍ରଶ୍ନ ନମ୍ବର 2ରେ ଅଛି କ'ଣ ନା ପ୍ରଶ୍ନ ନମ୍ବର 2ରେ ଅଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ସାମାଜିକ ପରିବେଶର ଅନ୍ତର୍ଭୁକ୍ତ, ସାମାଜିକ ପରିବେଶର ଅନ୍ତର୍ଗତ? ଏରେ ଅଛି ନଦୀ, ବିରେ ଅଛି ଗଛଲତା, ସିରେ ଅଛି ଡାକ୍ତରଖାନା, ଡିରେ ଅଛି ମୃତ୍ତିକା। ଏହାର ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ଡାକ୍ତରଖାନା। କେଉଁଟା ନା ଡାକ୍ତରଖାନା ହେବ ଏହାର ସଠିକ ଉତ୍ତର ହେଲା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି ଆମେ ବୁଝିବାକୁ ଚେଷ୍ଟା କରିବା ନା ପ୍ରଶ୍ନ ନମ୍ବର 3ରେ ଅଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ, କେଉଁଟି ଏକ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ ବୋଲି କୁହାଯାଉଛି। ତ ଦେଖ, ଆମେ ଯେତେବେଳେ ଅପସନ୍କୁ ଦେଖିବା, ପାଠାଗାର ଏଇଟା ଠିକ୍ ଅଛି। ଏଇଟା ଯେଉଁଟା ଅଛି ଏଇଟା ସାଂସ୍କୃତିକ ପରିବେଶର ଅନ୍ତର୍ଗତ ହୋଇଥାଏ। ତା ସହିତ କ୍ଲବ ଘର, କ୍ଲବ ଘର ମଧ୍ୟ ସାଂସ୍କୃତିକ ପରିବେଶର ଅନ୍ତର୍ଗତ ହୋଇପାରିବ। ତା ସହିତ ଆଖଡ଼ା ଘର, ଏଇଟା ମଧ୍ୟ କ'ଣ ହୋଇପାରିବ? ସାଂସ୍କୃତିକ ପରିବେଶ ଅନ୍ତର୍ଗତ ହୋଇପାରିବ। କିନ୍ତୁ କୋଠାବାଡ଼ି କଥା ଆମେ ଯେତେବେଳେ କହୁଛେ, ତ କୋଠାବାଡ଼ି କେତେବେଳେ ମଧ୍ୟ ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଡି ହେଲା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4କୁ ଯିବା। ପ୍ରଶ୍ନ ନମ୍ବର 4ରେ କ'ଣ ଅଛି ଦେଖ। ହେଲା, ପ୍ରଶ୍ନ ନମ୍ବର 4 ଅଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନ ର ଗୁରୁତ୍ୱ ନୁହେଁ? ଆମେ ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛୁ, ପ୍ରାଥମିକ ବିଦ୍ୟାଳୟରେ କେଉଁଠି ପରିବେଶ ଅଧ୍ୟୟନ ଗୁରୁତ୍ୱ ନୁହେଁ। ଦେଖ, ଆମେ ଯେତେବେଳେ ଏଇ ଗୁରୁତ୍ୱ ଗୁଡ଼ିକକୁ ଆମେ ଆଲୋଚନା କରିବା, ତ ଯେଉଁମାନେ ବି ଜାଣିନାହାନ୍ତି ତ ସେମାନେ ଯାଇକି ସବଜେକ୍ଟିଭ କ୍ଲାସ୍କୁ ଦେଖ, ଯାହାଦ୍ୱାରା କି ଗୋଟେ ବେସିକ୍ କନସେପ୍ଟ ବିଲ୍ଡ ହେବ। ଆମେ ତ ଅବଜେକ୍ଟିଭ ପ୍ରାକ୍ଟିସ୍ କରୁଛେ, ତା ପୂର୍ବରୁ ଆମେ ସବଜେକ୍ଟିଭକୁ ଯେତେବେଳେ ଦେଖୁଛେ, ଥରେ କିମ୍ବା ଦୁଇଥର ଆମେ ଯେତେବେଳେ ପଢ଼ୁଛେ, ତ ସବଜେକ୍ଟିଭ ସହ ଆମେ ଲାଗିକି ଯେତେବେଳେ ଅବଜେକ୍ଟିଭ କରିବା, ତ କରିବା ପାଇଁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ କରିବା ପାଇଁ ମଧ୍ୟ ଆମକୁ ସହଜ ହୋଇପାରିବ ଏବଂ ତାହାର ଉତ୍ତର ମଧ୍ୟ ଆମେ ଜାଣିପାରିବା। ତେଣୁ ସବଜେକ୍ଟିଭ କ'ଣ କରିଥାଏ ନା କନସେପ୍ଟ ବିଲ୍ଡକୁ ସେ ସାଧାରଣତଃ ଭାବେ ବହୁତ ଷ୍ଟ୍ରଙ୍ଗ କରିଥାଏ। ତେଣୁ ସବଜେକ୍ଟିଭକୁ ମଧ୍ୟ ଧ୍ୟାନରେ ରଖି ହିଁ ପଢ଼ିବା ଉଚିତ, ଯାହାଦ୍ୱାରା କି ଯେକୌଣସି ଏକ ଭିତର ରୂପେ, ଅର୍ଥାତ୍ ଭିତରରୁ ମଧ୍ୟ ଯେତେବେଳେ କୋଶ୍ଚିନ୍ ଆସୁଛି, ତ ସେଇ କୋଶ୍ଚିନ୍ ଗୁଡ଼ିକକୁ ଆମେ ସମାଧାନ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଦେଖିବା, ଦେଖ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? 4 ନମ୍ବର ପ୍ରଶ୍ନରେ ଅଛି ଯେ ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅନ୍ତର୍ଗତର ଅଧ୍ୟୟନର ଗୁରୁତ୍ୱ ନୁହେଁ? ଏରେ ଅଛି ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକୁ ଜାଣିବା, ଏଇଟା ଠିକ୍ ଅଛି ହେଲା। ତା ସହିତ ଜାତୀୟ ଚେତନା ଓ ଦେଶଭକ୍ତି ଭାବନାରେ ବିକାଶ ହେବା। ଆମେ ଯେକୌଣସି ଏକ ଶିକ୍ଷାର୍ଥୀକୁ ଯେତେବେଳେ ଆମେ ପରିବେଶ ଅଧ୍ୟୟନ କରୁଛେ, ତ ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ଇତିହାସ ପଢ଼ାଉଛେ କିମ୍ବା ଆମେ ଭୂଗୋଳ ପଢ଼ାଉଛେ, ଯାହାଦ୍ୱାରା କି ଆମେ କ'ଣ ନା ଜାତୀୟ ଚେତନା ବା ଜାତୀୟ ଭାବନା ସୃଷ୍ଟି କରୁଛେ ହେଲା। ପିଲାମାନଙ୍କ ପ୍ରତି ଆମେ କ'ଣ କରୁଛେ ନା ଦେଶଭକ୍ତି ଜାଗରଣ କରୁଛେ। ଦେଶଭକ୍ତି, ଦେଶକୁ ଭଲ ପାଇବା, ଦେଶକୁ ସ୍ନେହ କରିବା, ଏଭଳି ଆମେ କିଛି ଶିକ୍ଷା ଆମେ ଦେଉଛେ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ସେମାନେ କ'ଣ କରୁଛନ୍ତି, ଗ୍ରହଣ କରୁଛନ୍ତି।
ତ ତାହା ଦ୍ୱାରା ମଧ୍ୟ ସେ କ'ଣ କରିପାରିବ? ତାହା ଦ୍ୱାରା ମଧ୍ୟ ସେ ପ୍ରାଥମିକ ବିଦ୍ୟାଳୟରେ ଦେଶଭକ୍ତି ଏବଂ ଜାତୀୟ ଚେତନା ଏହାର ବିକାଶ କରାଯାଇପାରିବ। କିନ୍ତୁ ସିରେ ଅଛି ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା। ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ଯେତେବେଳେ ଆମେ ପିଲାମାନଙ୍କୁ ରଖୁଛେ, ତ ସେମାନେ ଦଳଗତ ଭାବରେ ଯେକୌଣସି ଏକ କାର୍ଯ୍ୟ କରିଥାନ୍ତି କିମ୍ବା ସେମାନେ ମିଶିକି ରହିଥାନ୍ତି, ତ ସେତେବେଳେ ସେମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା ବନ୍ଧୁତା ସୃଷ୍ଟି ହୋଇଥାଏ ନା ବନ୍ଧୁତ୍ୱ ଭାବ ସୃଷ୍ଟି ହୋଇଥାଏ। ତେଣୁ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ଅପସନ୍ ଡିକୁ ଯେତେବେଳେ ଦେଖିବା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା, ଏଇଟା ହେବ ଭୁଲ ଏବଂ ଏହା ହେବ ରାଇଟ୍ ଆନ୍ସର୍। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5କୁ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ଅପସନ୍ ଏରେ ଅଛି ଦେଖ, ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିବା। ତ ଏଇଟା ହେଉଛି ଏକ ଗୁରୁତ୍ୱ। ଆମେ ଯେତେବେଳେ ଇତିହାସ କଥା ଆମେ କରୁଛୁ, ଇତିହାସ ଯେତେବେଳେ ଆମେ ପଠନ କରୁଛୁ ବା ପଢ଼ୁଛୁ, ତ ଏହି ସମୟରେ ଆମେ ଇତିହାସର ବିଭିନ୍ନ ପ୍ରକାର ଘଟଣାବଳୀ ଗୁଡ଼ିକୁ ଆମେ ଜାଣିପାରିଥାଉ। ତା ସହିତ ଆମେ ଶିକ୍ଷାର୍ଥୀମାନଙ୍କୁ ଯେତେବେଳେ ଆମେ ଶିକ୍ଷାଦାନ ଦେଉଛେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଘଟଣାବଳୀ ଗୁଡ଼ିକକୁ ସେମାନେ ଜାଣିପାରିଥାନ୍ତି ଏବଂ ଇତିହାସର ଯେଉଁ ଘଟଣା ଗୁଡ଼ିକ ଅଛି, ସେମାନେ ବୁଝିପାରିଥାନ୍ତି। ତେଣୁ ଏଇଟା ଏଇ ଗୁରୁତ୍ୱ ହେବ, ଏଇଟା ଠିକ୍ ଅଛି। ହେଲା, ବିକୁ ଆମେ ଯେତେବେଳେ ବିଚାର କରିବା, ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା, ଏଇଟା ମଧ୍ୟ ଠିକ୍ ଅଛି। ଯେତେବେଳେ ଆମେ ଶିକ୍ଷାର୍ଥୀକୁ କ'ଣ ଦେଉଛୁ, ଆମେ ଶିକ୍ଷାଦାନ ଦେଉଛୁ, ତ ସେତେବେଳେ ସେମାନଙ୍କ ମଧ୍ୟରେ ଆମେ ଯେଉଁ ଇତିହାସର ଯେଉଁ ସ୍ମାରକୀ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରତି ସୁରକ୍ଷା ପ୍ରଦାନ କରିବା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ସିକୁ ଯେତେବେଳେ ଦେଖୁଛୁ, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ, ଏଇଟା ମଧ୍ୟ କ'ଣ ହେଉଛି ନା ଏଇଟା ମଧ୍ୟ ଠିକ୍ ଅଛି କି ନାହିଁ ତାପରେ ଦେଖିବା। ଅପସନ୍ ଆମେ ଡିକୁ ଆମେ ଯେତେବେଳେ ଦେଖିବା, ଅପସନ୍ ଡିକୁ ଆମେ ମଧ୍ୟ ପଢ଼ୁ, ତ ଡିରେ ଅଛି କ'ଣ ନା ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି, କେଉଁଟା ନା ଭାରତୀୟ ସଂସ୍କୃତି କିପରି ସମୃଦ୍ଧ ହୋଇଛି ତାହା ହୃଦୟଙ୍ଗମ କରିବା, ଏଇଟା ମଧ୍ୟ ଠିକ୍ ଅଛି। ବି ମଧ୍ୟ ଠିକ୍ ଅଛି, ଏ ମଧ୍ୟ ଠିକ୍ ଅଛି, କିନ୍ତୁ ସି ହେବ ଏହାର ସଠିକ୍ ଉତ୍ତର। ହେଲା, ସି ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 5ର ଆନ୍ସର୍ଟା ହେଉଛି ଅପସନ୍ ସି। ହେଲା, ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ତ 6 ନମ୍ବର ପ୍ରଶ୍ନରେ ଅଛି କ'ଣ ଦେଖ, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଆମେ ଯେତେବେଳେ ଆମେ ପାଠ୍ୟକ୍ରମ କଥା କହୁଛୁ, ତ ଆମେ କେଉଁ ଶ୍ରେଣୀଠାରୁ? ଦ୍ୱିତୀୟ ଠାରୁ, ତିନିୟ ଠାରୁ, ଚତୁର୍ଥ ଠାରୁ, ପାଞ୍ଚମ ଠାରୁ। ତ ଏହାର ସଠିକ୍ ଉତ୍ତର ହେବ କେଉଁଟା ନା ଏହାର ସଠିକ୍ ଉତ୍ତର ହେବ ତିନିୟ ଶ୍ରେଣୀ ଠାରୁ। କେଉଁ ଶ୍ରେଣୀ ଠାରୁ ନା ତିନିୟ ଶ୍ରେଣୀ ଠାରୁ। ତିନିୟ ଶ୍ରେଣୀ ଠାରୁ କ'ଣ କରିଥାଉ ଆମେ? ଯେଉଁ ପରିବେଶ ଶିକ୍ଷା ଅଛି, ତ ଏଇ ପରିବେଶ ଶିକ୍ଷାକୁ ଆମେ ଅଲଗା ଅଲଗା ରୂପରେ ଆମେ ରଖିଥାଉ। ହେଲା, ତା ସହିତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ତାହାକୁ ଆମେ ଦେଖିବା ଏବଂ ବୁଝିବାକୁ ଚେଷ୍ଟା ପ୍ରକାଶ କରିବା। ପ୍ରଶ୍ନ ନମ୍ବର 7କୁ ଦେଖିବା। ପ୍ରଶ୍ନ ନମ୍ବର 7ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 7ରେ ଅଛି, ତିନିୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ ନୁହେଁ? ତିନିୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ ନୁହେଁ? ତ ଏ ଅପସନ୍କୁ ଆମେ ଯେତେବେଳେ ଦେଖିବା, ଶିକ୍ଷାର୍ଥୀ ପରିବେଶକୁ ଲକ୍ଷ୍ୟ କରି ଆବିଷ୍କାର କରିବାର କୌଶଳ ହାସଲ କରିଥାଏ। ଦେଖ, ଯେତେବେଳେ ତିନିୟ ଶ୍ରେଣୀର ଶିକ୍ଷାର୍ଥୀଟି ପଢ଼ୁଛି, ତା ମନରେ ସେ ଅନେକ ପ୍ରକାର ସେ ଅଲଗା ବା ଭିନ୍ନତାକୁ ସେ ବୁଝିପାରିଥାଏ, ତାର ମାନସିକ ବିକାଶ ଘଟିଥାଏ ଏବଂ ତାର ବୌଦ୍ଧିକ ବିକାଶ ମଧ୍ୟ ଘଟିଥାଏ। ଯେହେତୁ ସେ ଗୋଟିଏ ପଦାର୍ଥକୁ ଯେତେବେଳେ ଦେଖୁଛି, ତାର ଭିନ୍ନତାକୁ ମଧ୍ୟ ସେ ବୁଝିପାରିଥାଏ, ବିଷୟବସ୍ତୁ କଥାକୁ ମଧ୍ୟ ସେ ଭିନ୍ନତା ରୂପରେ ବୁଝିପାରିଥାଏ। ତେଣୁ ଏହାର କଥା ଆମେ ଯେତେବେଳେ କହିବା, ଏ ଅଛି ଠିକ୍, ଏଇଟା ହେବନି। ତା ସହିତ ବିକୁ ଆମେ ଯେତେବେଳେ ଦେଖିବା, ପରିବେଶରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରି ଠିକ୍ କି ଭୁଲ ଜାଣିପାରେ। ହେଲା, ପରିବେଶରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତ ସେଇ ଘଟଣା ଗୁଡ଼ିକକୁ ଶିକ୍ଷାର୍ଥୀ ଦେଖିଥାଏ ଏବଂ ସେ ଜାଣିପାରିଥାଏ କେଉଁଟା ଗୋଟେ ଠିକ୍, କେଉଁଟା ଗୋଟେ ଭୁଲ। ଉଦାହରଣ ସ୍ୱରୂପ ମୁଁ ଯେତେବେଳେ କହୁଛି ଯେ ଧରାଯାଉ ଗୋଟିଏ ରାସ୍ତାରେ କ'ଣ ହେଉଛି ନା ରାସ୍ତାରେ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି। ହେଲା, ଝଗଡ଼ା ଲାଗିଛନ୍ତି, ତ ସେ ଝଗଡ଼ାକୁ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଦେଖୁଛି, ତ ଦେଖିକି ସେ ବୁଝିପାରିବ ଯେ ଏଇ ଝଗଡ଼ାଟା ଲାଗିବା ଗୋଟିଏ ଭୁଲ କାର୍ଯ୍ୟ, ହେଲା, ଠିକ୍ କାର୍ଯ୍ୟ ନୁହେଁ। ଏଗୁଡ଼ିକକୁ ସେ ବୁଝିପାରିଥାଏ। କିନ୍ତୁ ଏଇଟା ମଧ୍ୟ ହେବ କ'ଣ ଠିକ୍, ଏଇଟା ହେବନି। ତା ସହିତ ଯିବା ଆମେ ସିକୁ, ବୁଝିବାର କ୍ଷମତା ଆସିଥାଏ, ବୁଝିବାର କ୍ଷମତା ଆସିଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଯେହେତୁ ସେ ଭିନ୍ନତାକୁ ସେ ଜାଣିପାରିଥାଏ, ତାର ବୁଝିବାର କ୍ଷମତା ମଧ୍ୟ ଠିକ୍ ଅଛି, ଏଇଟା ହେବନି। ଆମେ ଡିକୁ ଆମେ ଯେତେବେଳେ ଦେଖିବା, ଡିରେ କ'ଣ ଅଛି ଦେଖ। ଡିରେ ଅଛି ସମଗ୍ର ପରିବେଶ ପିଲାଟିକୁ ଏକ ଅଭିନ୍ନ ଲାଗେ। ସମଗ୍ର ପରିବେଶ ପିଲାଟିକୁ କ'ଣ ଲାଗେ? ସମଗ୍ର ପରିବେଶ ପିଲାଟିକୁ ଏକ ଅଭିନ୍ନ ଲାଗେ। ଏଇଟା ହେବ ଏହାର ଠିକ୍ ଉତ୍ତର, ଏଇଟା ହେବ ଏହାର ଠିକ୍ ଉତ୍ତର, କାରଣ ସମଗ୍ର ପରିବେଶ ପିଲାଟିକୁ ଅଭିନ୍ନ ଲାଗେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଯିବା ଆମେ ପ୍ରଶ୍ନ ନମ୍ବର 8କୁ। ପ୍ରଶ୍ନ ନମ୍ବର 8ରେ କ'ଣ ଅଛି ଦେଖିବା। ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? କେଉଁଟା ଏକ କ୍ରିୟାତ୍ମକ ବିକାଶର ଉଦାହରଣ, ଆମେ ଏଟାକୁ ବିଚାର କରିବା। ତ ଏରେ ଅଛି କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତରେ କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏଇଟା ଠିକ୍ ଅଛି। ଆମେ ଯେତେବେଳେ ଗୋଟେ କ୍ରିୟାତ୍ମକ କଥା କହୁଛୁ, ତ କ୍ରିୟାତ୍ମକ ବିକାଶ କଥା କହୁଛୁ, ତ କୌଣସି ଏକ ବିଷୟରେ ଆମେ କୌଶଳ ହାସଲ କରିବା ପାଇଁ ଆମ ମସ୍ତିଷ୍କ ଓ ହାତ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ ଏବଂ ସମନ୍ୱୟ ରକ୍ଷା କରିଥାଏ, ଏଇଟା ଠିକ୍ ଅଛି। ଦେଖିବା ତା ସହିତ ବିକୁ ଆମେ ଯେତେବେଳେ ଦେଖିବା, ବି ଅଛି ବୈଜ୍ଞାନିକମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା, ବୈଜ୍ଞାନିକମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା, ଏଇଟା ଠିକ୍ ନୁହେଁ। ତା ସହିତ ସି, ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ଏଇଟା ମଧ୍ୟ ହେବନି। ଡିରେ ଅଛି ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ଖାଲି ମନେ ରଖିବା, ଏଇଟା ମଧ୍ୟ ହେବନି। ତ କ୍ରିୟାତ୍ମକ କେଉଁଟା ହେବ ନା କ୍ରିୟାତ୍ମକ ହେବ ଅପସନ୍ ଏ, ଏ ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ 9 ନମ୍ବର ପ୍ରଶ୍ନକୁ। କେତେ ନମ୍ବର ପ୍ରଶ୍ନକୁ? 9 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଦେଖିବା। 9 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଅଛି ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା। ଏର ଅଛି ବିଜ୍ଞାନର ଅବଦାନ ମୂଲ୍ୟବୋଧ ନିରୂପଣ କରିବା। ତା ସହିତ ପରିବେଶକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ଏଇଟା ହେବନି। ସିରେ ଅଛି ପରିବେଶ ଶିକ୍ଷା ସମ୍ବନ୍ଧୀୟ ତଥ୍ୟକୁ ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା, ଏଇଟା ମଧ୍ୟ ହେବନି। ହେଲା, ବିଭିନ୍ନ ପ୍ରକାର ପରିବେଶ ଶିକ୍ଷା ବିଷୟରେ ଆମେ କ'ଣ କରୁଛୁ, ଆମେ ବୁଝୁଛୁ, ସେଇ ତଥ୍ୟକୁ ପୁଣି ଆମେ କ'ଣ କରିବା, ଅନ୍ୟମାନଙ୍କୁ ବୁଝେଇବା, ଏଇଟା କେତେବେଳେ ବି ହେବନି, ଭାବାତ୍ମକ କଥା ହେଲା। ତା ସହିତ ପରିବେଶ ଶିକ୍ଷା ସମ୍ବନ୍ଧରେ ସେ ଶିକ୍ଷଣ କରିବା, ଏଇଟା ମଧ୍ୟ ହେବନି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅପସନ୍ ଏ ହେବ ଏହାର ରାଇଟ୍ ଉତ୍ତର, ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, କୌଣସି ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ହେଲେ ନିମ୍ନ କେଉଁ ପଦ୍ଧତିର ସାହାଯ୍ୟ ନେବା ଦରକାର? କୌଣସି ଅଞ୍ଚଳରେ ଯେତେବେଳେ ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ହେଲେ ନିମ୍ନ କେଉଁ ପଦ୍ଧତିରେ ଆମେ ସାହାଯ୍ୟ ନେବା? ତ ଏର ଅଛି ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି, ଏଇଟା ତ ହେବନି। କୌଣସି ପ୍ରକାର ପର୍ବପର୍ବାଣୀ, ସ୍ଥାନୀୟ ପର୍ବପର୍ବାଣୀ ହେଉଛି, ତ ଏଇଟା ବର୍ଣ୍ଣନୀୟ ଆଲୋଚନାମୂଳକ ପଦ୍ଧତି ରୂପରେ ତାହାକୁ ଗ୍ରହଣ କରାଯିବ ନାହିଁ ବା ତାହାର ସାହାଯ୍ୟ ନିଆଯିବାକୁ ପଡ଼ିନଥାଏ। ତା ସହିତ ସର୍ବେକ୍ଷଣ ପଦ୍ଧତି, ତାପରେ ସିରେ ଅଛି ପର୍ଯ୍ୟବେକ୍ଷଣ ପଦ୍ଧତି, ଡିରେ ଅଛି ପ୍ରକଳ୍ପ ପଦ୍ଧତି। ଏହାର ସଠିକ୍ ଉତ୍ତର ହେବ ସର୍ବେକ୍ଷଣ ପଦ୍ଧତି। କେଉଁ ପଦ୍ଧତି ନା ସର୍ବେକ୍ଷଣ ପଦ୍ଧତି। କାରଣ ସର୍ବେକ୍ଷଣ ପଦ୍ଧତି ଦ୍ୱାରା ଆମେ କ'ଣ କରିଥାଉ ନା ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିପାରିଥାଉ ଏବଂ ଏହି ପଦ୍ଧତିର ଆମେ ସହଯୋଗ ନେଇଥାଉ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 11କୁ ଦେଖିବା। ଟିକେ ୱେଟ୍। ନିମ୍ନଲିଖିତ କେଉଁ ଉପାୟ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଯାଇପାରିବ? ଦେଖ, କେଉଁ ଉପାୟରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ, ବିଭିନ୍ନ ପ୍ରକାର ଅଞ୍ଚଳର ତାର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଯାଇପାରିବ? ଏରେ ଅଛି କମ୍ପ୍ୟୁଟର, ବିରେ ଅଛି ବୁଲେଟିନ୍ ବୋର୍ଡ଼, ସିରେ ଅଛି ମୋବାଇଲ ଫୋନ୍, ଡିରେ ଅଛି ଫିଲ୍ମ। ଏହାର ସଠିକ୍ ଉତ୍ତର ହେବ ମୋବାଇଲ ଫୋନ୍। ଆମେ ବିଭିନ୍ନ ପ୍ରକାର ଅଞ୍ଚଳର ତାର ଦୃଶ୍ୟକୁ ଆମେ ଯେତେବେଳେ ଉତ୍ତୋଳନ କରୁଛେ, ଆମେ ଯେତେବେଳେ ଶିକ୍ଷାର୍ଥୀକୁ ଦେଖାଉଛୁ ଗୋଟେ କ୍ଲାସ୍ ରୁମ୍ ମଧ୍ୟରେ, ତ ସେତେବେଳେ ଆମେ ମୋବାଇଲ ଫୋନ୍ର ତାର ବ୍ୟବହାର କରିପାରିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12କୁ ଦେଖିବା। ପ୍ରଶ୍ନ ନମ୍ବର 12ରେ କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 12ରେ ଅଛି ନିମ୍ନଲିଖିତ କେଉଁ ବିଷୟଟିକୁ ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ଧାରଣା ପାଇପାରିବେ? ନିମ୍ନଲିଖିତ କେଉଁ ବିଷୟକୁ ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଧାରଣା ପାଇପାରିବେ। ମୁକ୍ତ ପର୍ଯ୍ୟବେକ୍ଷଣ ବାବଦରେ କ'ଣ କରିଥାନ୍ତି ନା ଦେଖିପାରିଥାନ୍ତି। ଆମେ ପର୍ଯ୍ୟବେକ୍ଷଣ କଥା ଯେତେବେଳେ ଆମେ କହୁଛେ, ତ ପର୍ଯ୍ୟବେକ୍ଷଣକୁ ଆମେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଏବଂ ପରୋକ୍ଷ ପର୍ଯ୍ୟବେକ୍ଷଣ ଭାବରେ ଆମେ ବିଭକ୍ତ କରିଛୁ। ତା ସହିତ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଯେଉଁଟାକି କ'ଣ ହେଉଛି ନା, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଶିକ୍ଷାର୍ଥୀଟି ଯାଇକି ସେ ଡାଇରେକ୍ଟଲି ସେ କ'ଣ କରିଥାଏ ନା ପର୍ଯ୍ୟବେକ୍ଷଣ କରିଥାଏ ଏବଂ ଶିଖି ପାରିଥାଏ। ତ ଅପସନ୍ କଥାକୁ ଆମେ ଯେତେବେଳେ ଦେଖିବା, ଦେଖ, ଜୁଆର ଭଟ୍ଟା ହେଲା, ଅଷ୍ଟ୍ରେଲିଆର କୃଷି ହେଲା, ସୂର୍ଯ୍ୟପରାଗ ହେଲା, କାଶ୍ମୀର ଅଞ୍ଚଳର ଆଦିବାସୀ ହେଲା। ତ ଏଇ ଜିନିଷକୁ ଇଏ ଡାଇରେକ୍ଟଲି କ'ଣ କରିପାରିବ? ଜୁଆର ଭଟ୍ଟାକୁ ସିଏ ପର୍ଯ୍ୟବେକ୍ଷଣ କରିପାରିବ ଏବଂ ତାହାଦ୍ୱାରା ଜୁଆର ଭଟ୍ଟା ବିଷୟରେ ସିଏ କିଛି ଜାଣିପାରିବ। ତା ମନରେ ସେ କ'ଣ କରିବ ନା ଚିନ୍ତା ଶକ୍ତି ଆସିବ, ତାର ଗୋଟେ ଆବିଷ୍କାର ସୃଷ୍ଟି ହେବ, ଆବିଷ୍କାର ବିକାଶର ତାର ସୃଷ୍ଟି ହେବ। ତେଣୁ ଏହାର ସଠିକ୍ ଉତ୍ତରଟା ହେବ କ'ଣ ନା ଜୁଆର ଭଟ୍ଟା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ପ୍ରଶ୍ନ ନମ୍ବର 13ରେ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତିର ନିମ୍ନ କେଉଁ କ୍ରମଟି ଠିକ୍? ଏରେ ଅଛି ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ। ସିଦ୍ଧାନ୍ତ ନିରୂପଣ ତ ଏଇଟା ହେବନି, ଏଇଟା ହେବନି। ଆମେ ଯେତେବେଳେ କରୁଛେ, ଆମେ ପର୍ଯ୍ୟବେକ୍ଷଣ କରୁଛେ, ହେଲା, ପର୍ଯ୍ୟବେକ୍ଷଣ ପରେ ଆମେ କ'ଣ କରିଥାଉ? ପର୍ଯ୍ୟବେକ୍ଷଣ ପରେ ଆମେ ବିଶ୍ଳେଷଣ କରିପାରିବା ନାହିଁ। ଦେଖିବା, ବିକୁ ଦେଖିବା, ତଥ୍ୟ ସଂଗ୍ରହ, ତାପରେ ଅଛି ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ଏଇଟା ହେବ କି ଦେଖିବା। ତାପରେ ଅପସନ୍ ସିରେ ଅଛି ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ନିରୂପଣ। ତା ସହିତ ଅପସନ୍ ଡିରେ ଅଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଏବଂ ସିଦ୍ଧାନ୍ତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। କାରଣ ଦେଖ, ଯେତେବେଳେ ଶିକ୍ଷାର୍ଥୀ ଏକ ପର୍ଯ୍ୟବେକ୍ଷଣ କରୁଛି, ପର୍ଯ୍ୟବେକ୍ଷଣ କରିସାରିଲା ପରେ ବା ଯେକୌଣସି ଗୋଟେ ଦୃଶ୍ୟକୁ ଦେଖୁଛି, ତ ତାହାକୁ ଯେତେବେଳେ ସେ ଦେଖୁଛି, ହେଲା, ପର୍ଯ୍ୟବେକ୍ଷଣ କରୁଛି, ପର୍ଯ୍ୟବେକ୍ଷଣ କରିସାରିଲା ପରେ ସେଇ ଜିନିଷର ତାର ତଥ୍ୟ ସଂଗ୍ରହ କରିଥାଏ, ତାର ତଥ୍ୟକୁ ବୁଝିବାକୁ ପଡ଼ିଥାଏ। ତାପରେ ସେ ତଥ୍ୟକୁ ବିଶ୍ଳେଷଣ କରିଥାଏ। କ'ଣ କରିଥାଏ? ତାପରେ ବିଶ୍ଳେଷଣ କରିଥାଏ, ତାପରେ ହେତିକି ସେଇ ସିଦ୍ଧାନ୍ତରେ ସେ ପହଞ୍ଚିଥାଏ। କିନ୍ତୁ ଅପସନ୍ ଏରେ କ'ଣ ଥିଲା ନା ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ। ସେ ଡାଇରେକ୍ଟଲି ପର୍ଯ୍ୟବେକ୍ଷଣ କରିକି ସେ ତଥ୍ୟ ବିଶ୍ଳେଷଣ କରିପାରିବ ନାହିଁ। ତ ସେ ପ୍ରଥମେ କ'ଣ କରିବ? ପର୍ଯ୍ୟବେକ୍ଷଣ କରିବ, ତାପରେ ତଥ୍ୟ ସଂଗ୍ରହ କରିବ, ତାପରେ ସେ ତଥ୍ୟର ବିଶ୍ଳେଷଣ କରିବ। ହେଲା, ଭୁଲ କି ଠିକ୍, ତ କେଉଁ ଗୁଡ଼ିକ ଠିକ୍, କେଉଁ ଗୁଡ଼ିକ ଭୁଲ, ତାର ବିଶ୍ଳେଷଣ କରିବ, ତାପରେ ସେ ସିଦ୍ଧାନ୍ତରେ ପହଞ୍ଚି ପାରିବ। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଡି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, 14 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ ଟିକେ, 14 ନମ୍ବର ପ୍ରଶ୍ନରେ ଅଛି କ'ଣ ନା ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ। ଆମେ ଯେତେବେଳେ ଦେଖିବା ପାଗ ଓ ପରିବର୍ତ୍ତନ, ଏଇଟା ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ହୋଇପାରିବ। ତା ସହିତ ବିରେ ଅଛି ପରିବେଶ ସୁରକ୍ଷା, ଏଇଟା ମଧ୍ୟ ହୋଇପାରିବ। ସି ବୃତ୍ତି, ଏଇଟା ମଧ୍ୟ ହୋଇପାରିବ। କିନ୍ତୁ ଚନ୍ଦ୍ରଗ୍ରହଣ ହୋଇପାରିବ ନାହିଁ। ତେଣୁ 14ର ତାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚନ୍ଦ୍ରଗ୍ରହଣ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15କୁ ଦେଖିବା। ପ୍ରଶ୍ନ ନମ୍ବର 15ରେ ଅଛି କ'ଣ? ନିମ୍ନଲିଖିତ କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? ପିଲାମାନଙ୍କ ମଧ୍ୟରେ କେଉଁ ପ୍ରକଳ୍ପଟି ଆମେ କଲେ ପିଲାମାନଙ୍କ ମଧ୍ୟରେ ସେମାନେ ସୌନ୍ଦର୍ଯ୍ୟର ତାର ଅନୁଭବ କରିପାରିବା, ଅନୁଭୂତିର ବିକାଶ ଘଟିପାରିବ? ଏରେ ଅଛି ଗଠନାତ୍ମକ, ବିରେ ଅଛି କଳାତ୍ମକ, ସିରେ ଅଛି ଦଳଗତ, ଡିରେ ଅଛି ସମସ୍ୟାମୂଳକ ପ୍ରକଳ୍ପ। ଏହାର ସଠିକ୍ ଉତ୍ତରଟି ହେଉଛି କଳାତ୍ମକ ପ୍ରକଳ୍ପ। କ'ଣ ନା କଳାତ୍ମକ ପ୍ରକଳ୍ପ ହେଲା। ତା ସହିତ ଆମେ ବିଚାର କରିନେବା ଯେ ଆମେ ଯେଉଁ ପ୍ରକଳ୍ପକୁ ଆମେ ଯେତେବେଳେ ଦେଖୁଛୁ, ତ ପ୍ରକଳ୍ପକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ ନା ପ୍ରକଳ୍ପକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ। କେତେ ଭାଗରେ ବିଭକ୍ତ କରିଥାଉ ନା ଚାରି ଭାଗରେ ତାହାକୁ ଆମେ ବିଭକ୍ତ କରିଥାଉ। ତା ସହିତ କଳାତ୍ମକ ପ୍ରକଳ୍ପ ଦ୍ୱାରା ଆମେ କ'ଣ କରିପାରିବା ନା କଳାତ୍ମକ ପ୍ରକଳ୍ପ ଦ୍ୱାରା ଆମେ ପିଲାମାନଙ୍କର ତାଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେଇ ପାରିବା। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 16କୁ ଦେଖିବା। ଦେଖ, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏରେ ଅଛି 2, ବିରେ ଅଛି 3, ସିରେ ଅଛି 4, ଡିରେ ଅଛି 5, ପୂର୍ବରୁ କୁହାଯାଇଛି। ତ କିଲପାଟ୍ରିକଙ୍କ ଅନୁସାରେ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନା ସେ ଚାରି ଭାଗରେ ଯେଉଁଟା ବିଭକ୍ତ କରାଯାଇଛି କ'ଣ କ'ଣ ନା ଗଠନାତ୍ମକ ପ୍ରକଳ୍ପ। କ'ଣ? ଗଠନାତ୍ମକ ପ୍ରକଳ୍ପ, ଯାହାଦ୍ୱାରା କି ଶିକ୍ଷାର୍ଥୀର ତାର ଜ୍ଞାନ ନିର୍ମାଣ କରିବାରେ ସହଜ ହୋଇଥାଏ। ତା ସହିତ ବି ଆଇରେ ଅଛି କ'ଣ? କଳାତ୍ମକ ପ୍ରକଳ୍ପ। ଆମେ ତାର ପର ବା କୋଚିଂ ନମ୍ବର 15ରେ ଆମେ ଜାଣିଛେ। ତ କଳାତ୍ମକ ପ୍ରକଳ୍ପ ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟର ତାର ଅନୁଭୂତି ବୃଦ୍ଧି ଘଟିଥାଏ ବା ବିକଶିତ ହୋଇଥାଏ। ହେଲା, ତା ସହିତ ତିନିଟା ଅଛି କ'ଣ? 3 ନମ୍ବର ପ୍ରକଳ୍ପ କ'ଣ ନା ସମସ୍ୟା ସମାଧାନ ପ୍ରକଳ୍ପ। ସମସ୍ୟା ସମାଧାନ ପ୍ରକଳ୍ପ ଦ୍ୱାରା ଶିକ୍ଷାର୍ଥୀ ସେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିଥାଏ। ତା ସହିତ 4 ନମ୍ବର ପ୍ରକଳ୍ପ କ'ଣ ନା ଦଳଗତ ପ୍ରକଳ୍ପ। ଦଳଗତ ପ୍ରକଳ୍ପ ଦ୍ୱାରା ଶିକ୍ଷାର୍ଥୀ ସେ କ'ଣ କରିଥାଏ ନା ଦଳଗତ ଭାବରେ ସେ ମିଶିକି ନିଜ ସାଙ୍ଗସାଥିମାନଙ୍କ ସହିତ ସେ ଦଳଗତ ଭାବରେ କାର୍ଯ୍ୟ କରିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିଥାଏ। ତ ପ୍ରଫେସର କିଲପାଟ୍ରିକଙ୍କ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରାଗଲା ନା ଚାରି ଭାଗରେ ବିଭକ୍ତ କରାଗଲା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 17କୁ ଦେଖିବା। ପ୍ରଶ୍ନ ନମ୍ବର 17ରେ କ'ଣ ଅଛି ଦେଖିବା। ଦେଖ, କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ ଆମକୁ ଦିଆଯାଇଛି, କେଉଁ ଉକ୍ତିଟା ଭୁଲ ଅଛି ତାକୁ ଆମେ ବୁଝିବା। ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ। ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ। ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ, ଏଇଟା ଠିକ୍ ଅଛି। ପ୍ରକଳ୍ପ ପଦ୍ଧତିଟା ସବୁବେଳେ ମନୋବିଜ୍ଞାନ ସମ୍ମତ ହୋଇପାରିବ। ତା ସହିତ ବି ପ୍ରକଳ୍ପ ମାଧ୍ୟମରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ। ପ୍ରକଳ୍ପ ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ, ହଁ, ଏଇଟା ମଧ୍ୟ ଠିକ୍ ହୋଇପାରିବ। ହେଲା, ଯେତେବେଳେ ଆମେ ଗୋଟେ ଶିକ୍ଷାର୍ଥୀକୁ ପ୍ରକଳ୍ପ କାର୍ଯ୍ୟଟି ଦେଉଛୁ, ତ ସେତେବେଳେ ସେମାନେ ଯେତେବେଳେ କରୁଛନ୍ତି ତ ସେମାନେ ଖୁସି ହୋଇଥାନ୍ତି ଏବଂ ଯେତେବେଳେ ସେ ପ୍ରକଳ୍ପ କାର୍ଯ୍ୟଟିକୁ କରିଥାନ୍ତି, ତ ସେ ପ୍ରକଳ୍ପ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଜନ୍ମିଥାଏ ଏବଂ ସେମାନେ ଆତ୍ମବିଶ୍ୱାସ ହୋଇପାରିଥାନ୍ତି। ହେଲା, ଗୋଟିଏ କାର୍ଯ୍ୟକୁ କରିକି ସେମାନେ କ'ଣ କରିପାରିଥାନ୍ତି ନା ପ୍ରକଳ୍ପ ମାଧ୍ୟମରେ ସେମାନେ ଖୁସି ଅନୁଭବ କରିଥାନ୍ତି। ହେଲା, ତେଣୁ ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଶିଖିଯିବା, ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ ନାହିଁ, ଏଇଟା ଭୁଲ ଅଛି। ଆମେ ଯେତେବେଳେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଆମେ ସମସ୍ତ ବିଷୟବସ୍ତୁକୁ ଆମେ ପ୍ରକଳ୍ପ ମାଧ୍ୟମରେ ଆମେ ଦେଇପାରିବା। ତା ସହିତ ପ୍ରକଳ୍ପ ସମାଜର ବିଜ୍ଞାନ ସମ୍ମତ ନୀତି ଉପରେ ପର୍ଯ୍ୟବେସିତ, ଏଇଟା ମଧ୍ୟ କ'ଣ ଅଛି? ଏଇଟା ମଧ୍ୟ ଠିକ୍ ଅଛି। ଯାହା କିଛି ବି ପ୍ରକଳ୍ପ ଅଛି, ତାହା ସମାଜ ବିଜ୍ଞାନ ସମ୍ମତ ନୀତି ଉପରେ ହିଁ ଆଧାରିତ ହୋଇଥାଏ। ତେଣୁ 17ର କେଉଁଟା ହେବ ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେବ ଅପସନ୍ ସି। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 18କୁ ଦେଖିବା। ନିମ୍ନ ଉକ୍ତି ମଧ୍ୟରେ କେଉଁଟି ଠିକ୍? ନିମ୍ନ ଉକ୍ତି ମଧ୍ୟରେ କେଉଁଟି ଠିକ୍? ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ। ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ। ହେଲା, ନିହାତି ଭାବେ। ତାପରେ ବିକୁ ଯେତେବେଳେ ଦେଖିବା, ଯେକୌଣସି ଶିକ୍ଷକ ପ୍ରକଳ୍ପ ପଦ୍ଧତିକୁ କାର୍ଯ୍ୟକାରୀ କରିପାରିବେ। ହେଲା, ତାପରେ ଅପସନ୍ ସିରେ ଅଛି ପ୍ରକଳ୍ପ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ଓ ସ୍ୱାଧୀନ ମନୋବୃତ୍ତିକୁ ଦୃଢ଼ୀଭୂତ କରେ। ତାପରେ ଅଛି ଡି, ସମସ୍ତ ପାଠ୍ୟବସ୍ତୁକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବା ନା ସଠିକ୍ ଉତ୍ତରଟି ହେବ ଅପସନ୍ ସି। କ'ଣ? Option C. ପ୍ରକଳ୍ପ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଆତ୍ମବିଶ୍ୱାସ ଓ ସ୍ୱାଧୀନ ମନୋବୃତ୍ତିକୁ ଦୃଢ଼ୀଭୂତ କରାଯାଇପାରିବ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 19 ନମ୍ବର ପ୍ରଶ୍ନକୁ ଦେଖିବା। 19 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 19 ନମ୍ବର ପ୍ରଶ୍ନରେ ଅଛି, ପ୍ରକଳ୍ପର ନିମ୍ନ ସଂଖ୍ୟାଟି କେଉଁ ଶିକ୍ଷାବିତ୍ଙ୍କର? ଏଇଟା ଅଛି ଅତି ଇମ୍ପୋର୍ଟାଣ୍ଟ। ଦେଖ, ଯେଉଁ ସଂଜ୍ଞାଟି ଦେଇଦେଇଥାଏ ଏବଂ ଏଇଟା କିଏ କହୁଛନ୍ତି, କେଉଁ ମନୋବିଜ୍ଞାନୀ କହିଛନ୍ତି, ତାହା ଗୋଟିଏ ମାର୍କ ନିହାତି ଭାବରେ ଓଟିଇଟିରେ ପ୍ରତିବର୍ଷ ଯେଉଁ ତୁମେ ବି ସେଟ୍ ଉଠେଇକି ଦେଖ, ତ ପ୍ରତିବର୍ଷ ଏଇ ସଂଜ୍ଞାର ଗୋଟିଏ କୋଶ୍ଚିନ୍ ଆସିଥାଏ ହିଁ ଆସିଥାଏ। ତା ସହିତ ଆମେ ଦେଖିବା ତ ଏଇଠି କ'ଣ ଅଛି ନା ପ୍ରକଳ୍ପ ହେଉଛି ସାମାଜିକ ପରିବେଶଟି ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏଇଟା କିଏ କହିଥିଲେ? ତ କିଏ କାହାର ଏଇଟା ସଂଜ୍ଞା?
ଏରେ ଅଛି ଏ ଏଚ୍ କିଲପାଟ୍ରିକ୍, ବିରେ ଅଛି ଷ୍ଟିଭେନସନ୍, ସିରେ ଅଛି ଜନ୍ ଡୁଇ, ଡିରେ ଅଛି ଫ୍ରୋବେଲ୍। ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ସଠିକ୍ ଉତ୍ତର ହେବ ଏଚ୍ କିଲପାଟ୍ରିକ୍। କେ ଏଚ୍ କିଲପାଟ୍ରିକ୍। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଆଜିର ଶେଷ ପ୍ରଶ୍ନକୁ। ଶେଷ ପ୍ରଶ୍ନରେ କ'ଣ ଅଛି ଦେଖ। ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟା ଭୁଲ ଦେଖ। କେବଳ ଅଭିଜ୍ଞ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ଯେ ଶିକ୍ଷଣ କାର୍ଯ୍ୟ ଯେତେବେଳେ ପ୍ରସ୍ତୁତ କରାଯାଉଛି ଯେ ତାହା ସହିତ ଖାଲି ଅଭିଜ୍ଞ ଶିକ୍ଷକ ବା ଅଭିଜ୍ଞ ଶିକ୍ଷକ ହିଁ ଖାଲି ପ୍ରସ୍ତୁତ କରିପାରିବେ, ତାହା ନୁହେଁ। ତେଣୁ ଏଇଟା ଠିକ୍ ଅଛି, ହେଲା। ତା ସହିତ ଗୋଟିଏ 40-45 ମିନିଟ୍ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ପରିଚାଳନା ଏକ କଷ୍ଟକର ବ୍ୟାପାର, ଏଇଟା ମଧ୍ୟ ଠିକ୍। ତା ସହିତ ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକ ଦରକାର। ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଦରକାର ଦେଖିବା। ତା ସହିତ ବହୁ ଶ୍ରେଣୀ ଓ ବହୁସ୍ତରୀୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ନିହାତି ଆବଶ୍ୟକ। ତ ଏହାର ସଠିକ୍ ଉତ୍ତର କେଉଁଟା ହେବ? ଏହାର ସଠିକ୍ ଉତ୍ତରଟି ହେବ ସି। କାରଣ ଦେଖ ଯେ ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକ ଦରକାର, ଏଇଟା ଠିକ୍ ନୁହେଁ। କାରଣ ହେଉଛି ଯେ ଯେତେବେଳେ ଏକ ଶିକ୍ଷାର୍ଥୀ ସେ ଗ୍ରହଣ କରୁଛି, ତ ସେମାନଙ୍କର ଖାଲି ଶିକ୍ଷଣ କାର୍ଯ୍ୟ ପାଇଁ ଯେ ଗୋଟିଏ ଶିକ୍ଷାର୍ଥୀକି ଯେତେବେଳେ ଆମେ ଶିକ୍ଷା ଦେଉଛୁ ଯେ ସେତେବେଳେ ଗୋଟିଏ ଶିକ୍ଷକ ହିଁ ଆଉ ଶିକ୍ଷାର୍ଥୀ ହିଁ ସେମାନେ କ'ଣ କରିପାରିବେ, ଶିକ୍ଷା ଦେଇପାରିବେ, ସେଇଟା ଠିକ୍ ନୁହେଁ। ସେ ଗୋଟିଏ ଶିକ୍ଷାର୍ଥୀ ସେ କ'ଣ କରିବ? ସେ ଶିକ୍ଷଣ ମଧ୍ୟ କରିପାରିବ, ସେ ପରିବେଶରୁ ସେ କିଛି ଶିଖି ମଧ୍ୟ ପାରିବ। ତେଣୁ ଏଇଟା ହେବ ଏହାର ସଠିକ୍ ଉତ୍ତର ଏବଂ ଏଇଟା ହେଉଛି ଭୁଲ। ତ ଏହାର ସଠିକ୍ ଉତ୍ତର ବା 20 ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ନା ଭୁଲ ଅଛି ଅପସନ୍ ସି, ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଦରକାର। ତ ଆଜି ଥିଲା ଏଇଟା ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ପ୍ରକଳ୍ପ ପଦ୍ଧତି ବିଷୟରେ ଆମେ ଦେଖିଲା, ପର୍ଯ୍ୟବେକ୍ଷଣ ପଦ୍ଧତିର ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଥିଲା ଏବଂ ଏଇ ମେଥଡ଼ରୁ ଆମେ ନିହାତି ଭାବେ ଓଟିଇଟିରେ ଆମେ ଦେଖିବାକୁ ପାଇଥାଉ କୋଶ୍ଚିନ୍ ଗୁଡ଼ିକ। ତେଣୁ ଆଜି ଥିଲା ପ୍ରକଳ୍ପ ପଦ୍ଧତି, ତା ସହିତ ପର୍ଯ୍ୟବେକ୍ଷଣ ପଦ୍ଧତିର କେତୋଟି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖିଲା, ତା ସହିତ ପରିବେଶ ଉପରେ ଆଧାରିତ ଆମେ କେତୋଟି ପ୍ରଶ୍ନକୁ ଆମେ ଆଜି ଆଲୋଚନା କରିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ଯେଉଁ ପ୍ରିପାରେସନ୍ ହେଉଛନ୍ତି ତୁମ ସାଙ୍ଗସାଥିମାନଙ୍କୁ, ସେମାନଙ୍କ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ଆମେ କମେଣ୍ଟ ବକ୍ସରେ ଆମକୁ ଜଣାଅ, ହେଲା। ଏବଂ ଡେଲି ଆମେ କରେଣ୍ଟ ବା ଡେଲି ଆମେ ସକାଳରେ ଆମେ କରେଣ୍ଟ ଆଫେୟାର ନ୍ୟୁଜ୍ ଗୁଡ଼ିକ ମଧ୍ୟ ଛାଡ଼ୁଛି, ଯେଉଁଟାକି ଜେଟି ନିଯୁକ୍ତ ପାଇଁ ମଧ୍ୟ ତାହା ସହଯୋଗ କରିପାରିବ। ତ ଡେଲି ଅପଡ଼େଟ୍ ପାଇଁ, କରେଣ୍ଟ ଆଫେୟାର ନ୍ୟୁଜ୍ ପାଇଁ ମଧ୍ୟ ଆମ ଚ୍ୟାନେଲଟିକୁ ଯେତେବେଳେ କରେଣ୍ଟ ଆଫେୟାର ଦେଖିବାକୁ ଇଚ୍ଛୁକ ଅଛ, ତ ଉଠିକି ଆମ ଚ୍ୟାନେଲରେ କରେଣ୍ଟ ଆଫେୟାର ନ୍ୟୁଜ୍ ପଢ଼ିପାରିବ। ତା ସହିତ ଏଇଟା ଯେଉଁ ସେସନ୍ ଅଛି ବା ଓଟିଇଟି ପାଇଁ, ତ ଓଟିଇଟି ପାଇଁ ଯେଉଁ ସିଲାବସ୍ ଅନୁସାରେ ଯାହା ଗୁଡ଼ିକ ଅଛି, ସେଗୁଡ଼ିକକୁ ଆମେ କଭର୍ କରିବାକୁ ଚେଷ୍ଟା ପ୍ରକାଶ କରିବା ଏବଂ ବୁଝିବାକୁ ଚେଷ୍ଟା ପ୍ରକାଶ କରିବା। ଆଉ ଅତି ସରଳତମ ଭାବରେ ଯାହା ଯେଉଁଠି ସବଜେକ୍ଟିଭ୍ କ୍ଲାସ୍ର ଦରକାର ପଡ଼ୁଛି, ଆବଶ୍ୟକତା ରହିଛି, ସେଇଠି ସବଜେକ୍ଟିଭ୍ କ୍ଲାସ୍ ମାଧ୍ୟମରେ ବୁଝିବା ଏବଂ ଯେଉଁଠି ଅବଜେକ୍ଟିଭ୍ କ୍ଲାସ୍ର ଦରକାର ପଡ଼ୁଛି, ସେଇଠି ଅବଜେକ୍ଟିଭ୍ ମାଧ୍ୟମରେ ଆମେ ବୁଝିବା। ତେଣୁ ଭିଡ଼ିଓଟିକୁ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ, ହେଲା। ଆଉ ଆସନ୍ତାକାଲି ମଧ୍ୟ ଆମେ କ'ଣ କରିବା? ଆସନ୍ତାକାଲି ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକକୁ ଆଲୋଚନା କରିବା। ତା ସହିତ କିଛି ଆମେ ସବଜେକ୍ଟିଭ୍ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା ପ୍ରକାଶ କରିବା। ତା ସହିତ ସବଜେକ୍ଟିଭ୍ ସହିତ ଆମେ ଅବଜେକ୍ଟିଭ୍ ମଧ୍ୟ ଆସନ୍ତାକାଲି ଆମେ ତାର ଅଭ୍ୟାସ ଏବଂ ପଢ଼ିବା। ତ ସେଥିପାଇଁ ଆଜି ପାଇଁ ଏତିକି। Good bye.